ରାୟଗଡ଼ା ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ଓ ପାଚେରୀ ଭୁଶୁଡ଼ି ପଡ଼ିଛି। ତେବେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଦ୍ୟାଳୟର ଛାତ୍ରୀମାନେ। ଷ୍ଟାଣ୍ଡରେ ସାଇକେଲ ରଖି ଛାତ୍ରୀମାନେ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ସାଇକେଲ ଷ୍ଟାଣ୍ଡ ଓ ତାକୁ ଲାଗିଥିବା ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଫଳରେ ଷ୍ଟାଣ୍ଡ ତଳେ ଥିବା ସାଇକେଲ ଗୁଡ଼ାକ ନଷ୍ଟ ହୋଇଯାଇଛି। ଅପରପକ୍ଷେ ଅସୁରକ୍ଷିତ ସାଇକେଲ ଷ୍ଟାଣ୍ଡ ଓ ପାଚେରୀ ମରାମତି ପାଇଁ ପୂର୍ତ୍ତ ବିଭାଗକୁ ଚିଠି ଲେଖି ଅବଗତ କରାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଇନାହିଁ ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କ'ଣ ହେଇଛି, ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଟ୍ରେନିଂରେ ଯାଇଥିଲୁ। ମୁଁ ସେଠି ଶୁଣିଲି ଯେ ଆମର ବାଉଣ୍ଡ୍ରି କାନ୍ଥଟା ଯେଉଁଟା ଅଛି, ସେଇଟା ସ୍କୁଲର ବାହାର ସାଇଡ଼କୁ ପଡ଼ିଛି, ଭିତର ସାଇଡ଼କୁ ମଧ୍ୟ କିଛି ପଡ଼ିଛି। ଆଉ ପଡ଼ିବା ସମୟରେ ସମସ୍ତ ଛାତ୍ରୀମାନେ ଶ୍ରେଣୀ ଗୃହରେ ଥିଲେ, କାହାର କିଛି ଅଘଟଣ ଘଟିନାହିଁ। ୟା ସମ୍ବନ୍ଧରେ ଆମେ ପୂର୍ବେ ଜଣାଇଥିଲୁ PWD R&Bକୁ। ତାପରେ ଆଉ ସେ ମରାମତି କାର୍ଯ୍ୟ କିଛି ହେଇନାହିଁ। କେତେ ଦିନ ବୋଲି କହିଲେ, ମୁଁ ତ ସ୍କୁଲରୁ ଆସିଲା ପରେ ଆସିବା ଦିନଠୁ ଦେଖୁଛି ସେ କାନ୍ଥ। ଆଉ ମୁଁ ସେଇଟା ଚିଠିପତ୍ର ଦେଖିଲେ ଜଣାପଡ଼ିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।